ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ରସଗୋଲା। ଦେଖନ୍ତୁ, ଫାଷ୍ଟ ମୁଁ 1 ଲିଟର କ୍ଷୀରକୁ ଗରମ କରିନେଲି। ଏମିତି ମୁଁ 1 ଲିଟର କ୍ଷୀର ତାକୁ ଭଲ ଭାବରେ ଫୁଟେଇ ନେବି। ଦେଖନ୍ତୁ, 1 ଲିଟର କ୍ଷୀରକୁ ଆମେ ଫୁଟେଇ ନେବା ଫାଷ୍ଟ। ତାପରେ କ୍ଷୀର ଆପଣ ଯେକୌଣସି କ୍ଷୀର ବି ୟୁଜ୍ କରିପାରିବେ ଏଥିରେ। କ୍ଷୀର ଟିକେ ଫୁଟି ଆସିବ, ଆମେ ଏମିତି ତାକୁ ଗୋଳେଇ ଦେଉଥିବା, କାହିଁକିନା ତଳେ କ୍ଷୀରଟା ଟିକେ ଲାଗିଯିବ। ତାକୁ ଏମିତି ଗୋଳେଇ ଗୋଳେଇ ଫୁଟିବା ଯାକେ ଅପେକ୍ଷା କରିବା। ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀର ଟିକେ ଫୁଟି ସାରିଲା ପରେ, ଅଳ୍ପ ଫୁଟିବ, ମୁଁ ଗୋଟାଏ ଫାଳ ଲେମ୍ବୁକୁ ଚୁପୁଡ଼ି ନେଇଛି, ତା ପାଣିଟା ତା ଦେହରେ ତାକୁ ମୁଁ ଦେଇଦେଲି। ଆପଣ ଚାହିଁଲେ ଭିନେଗାର ବି ଦେଇପାରିବେ। ଲେମ୍ବୁରେ ଆମର କ୍ଷୀରଟା ଭଲ ଭାବରେ ଛିଣ୍ଡିଗଲା। ତାକୁ ବେଶୀ ସମୟ ଆମେ ପାକଳ କରିବାନି, ଜଷ୍ଟ 5 ମିନିଟ୍ ଭଳିଆ ଫୁଟେଇକି ଗୋଟେ ପତଳା କପଡ଼ା ଦେହରେ, ସୂତା କପଡ଼ା ଦେହରେ ତାକୁ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ଛେନା ପାଣି ଆପଣ ବି ଅଟା ଚକଡ଼ିବା କି ଅଲଗା କେଉଁ କାମରେ ବି ଲଗେଇ ପାରିବେ। ତାକୁ ଭଲ ପାଣିରେ ଧୋଇଦେବା, କାହିଁକିନା ଲେମ୍ବୁର ଖଟା ଅଂଶଟା ତା ଦେହରେ ଥାଏ। ଛେନାକୁ ଟିକେ ଥଣ୍ଡା ହେବାକୁ ଦେବା ଥାଳି ଦେହରେ। ଦେଖନ୍ତୁ, ଥଣ୍ଡା ହେଇଗଲା। ଏବେ ତାକୁ ଆମେ ଭଲ ଭାବରେ ଥଣ୍ଡା ହେବାକୁ ଟିକେ ସମୟ ଅପେକ୍ଷା କରିବା। କଡ଼େଇ ନେବା। କଡ଼େଇ ଦେହରେ ମୁଁ 1 ଲିଟର କ୍ଷୀରରେ ଛେନା କରିଛି, ତେଣୁ 1.5 କପ୍ ନେଲି ଚିନି। ଆପଣ ଯେକୌଣସି ମେଜରମେଣ୍ଟ କପ୍ ଦେହରେ ବି ମେଜରମେଣ୍ଟ କରିପାରିବେ। 1.5 କପ୍ ଚିନି ଦେହରେ ମୁଁ 3 କପ୍ ପାଣି ଦେଲି। ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ଦେଲି ଭଲ ଫ୍ଲେଭର୍ ପାଇଁ। ତାକୁ ଫୁଟିବ, ବେଶୀ ତାର ଦରକାର ନାହିଁ, ଖାଲି ଟିକେ ଚିପଚିପା ହେଇଗଲେ ହେଇଯିବ ଆମ ଶିରା। ଏବେ ଛେନାକୁ ଭଲ ଭାବରେ ଚକଟିବା। ମୁଁ ଦେଶୀ ଛେନା ଘରେ ଥିଲା, ଅଳ୍ପ ଟିକେ ଆଡ଼୍ କରିଛି ଟିକେ ଭଲ ଲାଗିବା ପାଇଁକି। ନେଡ଼ି ଦେହରେ ଛେନାକୁ ଆପଣ ଯେତେ ଜୋରରେ ଚକଡ଼ି ପାରିବେ, ଛେନା ଯେତେ ଭଲ ଚକଡ଼ା ହେବ, ମିଠାଟା ସେତେ ବଢ଼ିଆ ହେବ। ବହୁତ ସହଜ, ଟିକେ ଚକଡ଼ିବା କଷ୍ଟ। ଦେଖନ୍ତୁ, ଚକଟିବା ପରେ ଦେଖିବା ଆମେ ଯେମିତି ତା ଦେହରେ କ୍ରାକ୍ ଟିକେ ନ ହେଉଥିବ। ଆମର କ୍ରାକ୍ ହେଉଛି, ତେଣୁ ଆହୁରି ଚକଡ଼ା ଦରକାର। ଯେତେ ଭଲ ଚକଡ଼ା ହେବ, ସେତେ ତା ଦେହରୁ ଆମର ମିଠାଟା ବଢ଼ିଆ ହେବ। ଦେଖନ୍ତୁ, ଏଥର ରେଡ଼ି ହେଇଗଲା, ଆଉ ତା ଦେହରେ କ୍ରାକ୍ ହେଉନି। ମିଠାରେ କ୍ରାକ୍ ହେଲା ମାନେ ସେ ସବୁ ମିଳେଇଯିବ ଶିରାରେ ପଡ଼ୁ ପଡ଼ୁ। ସେଥିପାଇଁ ଆମର ମିଠାଟାକୁ, ଛେନାକୁ ଆମେ ଭଲ ଭାବରେ ନେଡ଼ିରେ ତାକୁ ଚକଟି ଦେବା। ଶିରାକୁ ଏଥର ଟିକେ ଗରମ କରିବା। ତାପରେ ଆମେ ସବୁଯାକ ରସଗୋଲାକୁ ତା ଦେହରେ ପକାଇକି, ତା ରସଗୋଲା ଦେହରେ ଜମା ବି କିଛି ଲଗେଇବେନି, ଖାଲି ଶିରା ଦେହରେ ହିଁ ତାକୁ ଧୀରେ ଧୀରେ ଗୋଳେଇବେ, କାହିଁକିନା ସବୁ ଫିଟିଯିବ। ଦେଖନ୍ତୁ, 5 ମିନିଟ୍ ଓଭର କୁକ୍ କରିବେ। ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ଆକୁ ଟିକେ ଭଲ ଭାବରେ ଓଭର କୁକ୍ କରିକି 5 ମିନିଟ୍ ଘୋଡ଼େଇ ଦେବେ, ସେ ଯେମିତି ଶିରା ଦେହରେ ଭଲ ଭାବରେ ସିଝିଯିବ। ତାପରେ ତାକୁ ଏମିତି ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, ଶିରା ଦେହରେ ସେ ଭଲ ଭାବରେ ସେ ଡବଲ୍ ପୁରା ହେଇଯାଇଛି। ମୁଁ ଯେଡ଼ିକି ଯେଡ଼ିକି ରସଗୋଲା କରିଥିଲି, ସେ ପୁରା ଡବଲ୍ ହେଇଯାଇଛି। ସେ ଫୁଲିଯିବ ତ, ଶିରାରେ ପଡ଼ିକି ସିଝିଲା ମାନେ ସେ ଫୁଲିଯିବ। ଶିରାକୁ ଏଥର ମୁଁ ଲୋ କରିଦେବି। ଦେଖନ୍ତୁ, ଆମ ରସଗୋଲା କେମିତି ହେଇଛି। ନିଶ୍ଚିତ ଆପଣମାନେ ଟ୍ରାଏ କରିବେ ଆଉ ମୋତେ ନିଶ୍ଚିତ କମେଣ୍ଟ ରେ ଜଣେଇବେ। ରହୁଛି, ପୁଣି ଦେଖାହେବ ନୂଆ ରେସିପି ସହିତ। ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ ବି ନୂଆ ମୋ ଚ୍ୟାନେଲରେ। Thank you, Jay Jagannath.